ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛନ୍ତି।
ସେ ଲେଖିକା ନା ମୋ ଇଏ, ସେ ଲେଖିକା ନା ମୋ ଇଏ ହେଲା, ଏଇ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ।
ଜଟାରଣ୍ୟୁ ପୁତ ପୟ ପ୍ରବାହିତ ଶିରୀସ୍ଥଳ କଣ୍ଠ।
ଚୋରମାନଙ୍କର କୌଣସି ସମ୍ପର୍କ ଥାଏ ସାର୍?
ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ। ଆଗେ କୁହ, ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା? ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା?
ସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ କରିଦେଇଥିଲି।
ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମୋତେ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟାକୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଥମ୍ବନେଲ୍ ଟାଇଟେଲରୁ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି ଆଉ କ'ଣ କହିବାକୁ ଚାହୁଁଛି। ଆଉ କ୍ଲିପ୍ ବି ଆପଣମାନଙ୍କୁ ଆଗରେ ମୁଁ ପୋଷ୍ଟ କରିଦେଇଥିଲି, କିଛି ଦେଖିଲ ତ। କିଛି ଦିନ ଥିଲି ମୁଁ ଦୁଃଖରେ ବି ଥିଲି, କାହିଁକିନା ମୋ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ତ ବହୁତ ଖୁସି ଅଛି। ଆଉ କେଉଁଥିପାଇଁ ଖୁସି ଅଛି, ଆପଣ ଥମ୍ବନେଲ୍ ଟାଇଟେଲ୍ ଜାଣୁଥିବେ, ସେଇଥିପାଇଁ ମୁଁ ଖୁସି ଅଛି। ତ ତପି ମିଶ୍ର ଯେଉଁଟାକି ଆଗରେ କିଛି ମାସେ 2 ମାସ ହେଲା ଧର୍ମ ନେଇକି, ଧର୍ମକୁ ନେଇକି ଆଉ ସନାତନୀକୁ ମୁଭିକୁ ନେଇକି ବହୁତ କଣ୍ଟ୍ରୋଭର୍ସି କରୁଥିଲା, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ବିରୋଧୀ କରୁଥିଲା। ତ ତାଙ୍କକୁ ଏବେ ମାନେ କ'ଣ ଜେଲ୍ ହେଇଯାଇଛି, ମାନେ କେସ୍ ହେଇଯାଇଛି। ତ କେସ୍ କ'ଣ ପାଇଁ ହେଇଛି? ଗୋଟେ ମ୍ୟାଡ଼ମଟା, ଯେଉଁ ମ୍ୟାଡ଼ମଟା ସେ ରାଇଟରଟା, ତ ସେ ଶିବ ତାଣ୍ଡବ ଲେଖିଥିଲେ। ତ ସେ ସେଇଠୁ ଉଠେଇକି ଆଣିକି ମାନେ କ'ଣ ଶିବ ତାଣ୍ଡବକୁ ନେଇକି ଗୋଟେ ମାନେ ଗୀତ ବନେଇଥିଲା, ତା ଚ୍ୟାନେଲରେ ପୋଷ୍ଟ କରିଦେଲା। ହେଲେ ଏ ମ୍ୟାଡ଼ମର ଚୋରି କରିକି ନେଇଥିଲା ଶିବ ତାଣ୍ଡବଟା। ତ ସେ ମ୍ୟାଡ଼ମଟା ତାକୁ କହିଥିଲେ କି ଚୋରି କରିକି ନେଇଛୁ ମୋର ଲେଖିକା କହିବାରୁ, ତପି ମିଶ୍ର କ'ଣ କହିଛି, ସେଟା ମୋ ଗୀତ, ମୁଁ କରିଛି, ମୁଁ ଲେଖିଛି ଶିବ ତାଣ୍ଡବ ବୋଲିକି କଣ୍ଟ୍ରୋଭର୍ସି କଲା। ତାପରେ ସେ ମ୍ୟାଡ଼ମଟା ତାକୁ ଏମିତି କହିବାରୁ ଆଉ ସେ ତପି ମିଶ୍ର ମେଢ଼ା ସେ ମ୍ୟାଡ଼ମଟାକୁ ଖରାପ କମେଣ୍ଟ କଲା। ତ ଖରାପ କମେଣ୍ଟ କଲାରୁ ସେ ତ ଲେଡ଼ିଜଟା ଭାଇ, ଝିଅ ପିଲାଟା, ତ ତାକୁ ଖରାପ ଲାଗିଲା। ତାପରେ ସେ ଝିଅଟା ତାକୁ କେସ୍ କରିଦେଲା। ତାପରେ ସେ କେଉଁଠି ଅଛି? ଇନଫୋସିଟି ଥାନାରେ ଅଛି, ଯେଉଁଠିକି ଆମେ ପାଖରେ ରହୁଛୁ ପଟିଆରେ, ସେ ପାଖରେ ଏକା। ତ ସେମିତି ହେଇକି ସେ ଏବେ ଜେଲରେ ଅଛନ୍ତି। ଆଉ ଏବେ ବହୁତ ବି ଖୁସି ହେଉଛି। ଆଉ ବହୁତ ଲୋକମାନେ କ'ଣ କଣ୍ଟ୍ରୋଭର୍ସି କରିବାକୁ ଏବେ ବାହାରିଛନ୍ତି କେତେ ଲୋକମାନେ। ତ ଦେଖିବା ଚାଲ ଆଗକୁ ଟିକେ ହେଲା, ଆଗକୁ ଟିକେ ଦେଖିବା। ଆଉ ମୁଭିକୁ ନେଇକି ବି ସେ କଣ୍ଟ୍ରୋଭର୍ସି କରୁଛି। ତ
କପି ପ୍ରଶ୍ନ ଉଠୁନି, କହିକି ତ ଦେଖାଅ କିଏ କପି। ହାତର ସାଇଜ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା, ଏଟା ମୁଁ କହିଦଉଛି। ପ୍ରପଗଣ୍ଡା ଯିଏ କ୍ରିଏଟ୍ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ୍ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢ଼ିଯିବି, ଏକିଟିଆ ଘମାଘୋଟ କରିଦେବି। ଇଏ ବି ୱାନ୍ ଟାଇପ୍ ଅଫ୍ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ୍ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ 18।
ଭାଇ ମାନେ ଦେଖିଲ ତ, ଆରେ ତପି ମିଶ୍ର ଏକଦମ ନାଇଁ କି ଭାଇ ପାଗଳ ହିଁ ହେଇଯାଇଛି, ମେଣ୍ଟାଲ ହେଇଯାଇଛି ସିଏ, ନା ସାଇକୋ ହେଇଯାଇଛି। ସତ କଥା କହୁଛି, ଆଗରେ ବି ଯାହା ଦେଖୁଥିଲି ଆଉ ଶୁଣୁଥିଲି, ତାକୁ ବି ଟ୍ରୋଲ କରୁଥିଲି, କଥା ବି କହୁଥିଲି। ଏବେ ବି ଦେଖ ମାନେ ସେ ଗୋଟେ ସ୍କୁଟା ଏବେ ଗୋଟେ ନୂଆ ଓଡ଼ିଆ ମୁଭି ଆସିଛି ଘମାଘୋଟ। ଘମାଘୋଟ ମୁଭିରେ ସିଏ ଆକ୍ଟିଂ କରୁଛି। କେତକି କେତକି ଗୋଟେ ରିଲ୍ କଲା ସିଷ୍ଟମ ବି ଥିବ, ସିଏ ରୋଲ୍ କରିଥିବ ମେ ବି, ତ ତାକୁ ତ ଜଣା ନାହିଁ ଠିକ୍ ସେ। ତଥାପି ସେ ମାନେ ଏତେ ତାଙ୍କର ମାନେ ଟିମ୍ ଅଛନ୍ତି, ସେ ଭିତରୁ କେହି କିଛି କହୁନାହାନ୍ତି। ହେଲେ ସେ ତପି ମିଶ୍ର କେତେ କଥା କ'ଣ ପାଇଁ କହୁଛି ସେ ମୁଭିକୁ ନେଇ। ଦେଖ, ସେ ମୁଭିରେ ମୁଁ ଅଛି, ସେ ମୁଭିକୁ କିଏ ଏକ୍ସପୋଜ କରିବନି କି ଟ୍ରୋଲ କରିବନି ବୋଲି। ଆରେ କ'ଣ ପାଇଁ କରିବେନି? ଜଣେ ମଣିଷ ଯଦି 300-400 ଟଙ୍କା ଦେଇକି ଯଦି ମୁଭି ଦେଖିବ ହଲ୍କୁ, ଯଦି ମୁଭି ଖରାପ ଥିଲେ କାହିଁ ଟ୍ରୋଲ କରିବନି? ଭଲ ଥିଲେ ସିନା ମୁଁ ଭଲ ବୋଲି କହିବେ ଲୋକ। ଆରେ ତୋର ମୁଭି ଯଦି ସୁନ୍ଦର ନଥିବନି, ଲୋକ ତ ୟୁଟ୍ୟୁବ ତ ଟ୍ରୋଲ କରିବେ ହିଁ, ଖରାପ ଅଛି କି ଏମିତି ସେମିତି ଅଛି। ସେଥିପାଇଁ ସେ କ'ଣ କହୁଛି ନା ଧମକ ଦଉଛି, କିଏ ଟ୍ରୋଲ କରିବ ମୋର ହାତ 8 ଇଞ୍ଚ ନା 9 ଇଞ୍ଚ ହାତ ବୋଲି କହୁଛି। ଆରେ ହାତ ଦେଖେଇଲେ କ'ଣ ହବ ରେ ବାବୁ? ଅଡ଼ିଏନ୍ସ ମାନଙ୍କୁ ଏଇଭଳିଆ ଦେଖାଯାଏ କି ମୁଭି ଦେଖିବା ପାଇଁ? ମୂର୍ଖଟା କିରେ, ବୁଝିପାରୁନୁ? ଦେଖ ଭାଇ, ତୁ ଯଦି ହିରୋ ହେଇଛୁ କିମ୍ବା ଭିଲେନ୍ ହେଇଛୁ, ଜଣକୁ ଯଦି ତୁ ସମ୍ମାନ ଦେବୁନୁ କିମ୍ବା ରେସପେକ୍ଟ ଦେବୁନୁ, ତୋର ମୁଭି ଦେଖିବା ପାଇଁ କିଏ ଆଇବେ? କ'ଣ ମୋ ବାପା କ'ଣ ଗଛରେ ଲଗେଇ ଦେଇଛି ପଇସା, ତତେ ଖାଲି ମୁଭି ଦେଖିବା ପାଇଁ ତତେ ପଇସା ଦେଇ ଆଇବି? ଦେଖ ଭାଇ, ୟୁଟ୍ୟୁବର ମାନେ ଟ୍ରୋଲ କରିବାଟା କରିବେ ହିଁ, ମୁଭି ଭଲ ଅଛି କି ଖରାପ ଅଛି। ମତେ ଟ୍ରୋଲ କର ଚଳିବ, କିନ୍ତୁ ମୁଭିକୁ ଟ୍ରୋଲ କରିବନି। କାହିଁ କରିବେନି ବେ ଭାଇ? ମୁଭି ସୁନ୍ଦର ଥିଲେ ସୁନ୍ଦର ଅଛି ବୋଲି କହିବେ, ନହେଲେ କହିବେ ନାହିଁ। ତ ଅଡ଼ିଏନ୍ସ ମାନଙ୍କୁ କୋଉ ଭଳିଆ ଭଲରେ ଡକାଯାଏ, କୋଉ ଭଳିଆ କୁହାଯାଏ, ତାକୁ କିଛି ଜଣା ହିଁ ନାହିଁ। ଜ୍ଞାନ ବୁଦ୍ଧି ମୂର୍ଖ ହୀନ ତ ସିଏ। ଯଦି ଭଲ ଲୋକ ହେଇଥାନ୍ତା ନା, ଅଡ଼ିଏନ୍ସ ମାନଙ୍କୁ ଏଇଭଳିଆ ବ୍ୟବହାର ଦେଖେଇ ନଥାନ୍ତା। ହଁ, ଯୋଉଠି ନ୍ୟୁଜ୍ରେ ବୁମ୍ ଫୁମ୍ ଗେଞ୍ଜି ଦେଲେ, ପାଟିରେ ଗେଞ୍ଜି ଦେଲେ, ଇଏ ପୁରା କହି ଚାଲୁଛି ମୁଭିକୁ କିଏ ଟ୍ରୋଲ୍ କରବନି ବୋଲି। ମୁଭିକୁ ଟ୍ରୋଲ୍ କରବେନି, କାହିଁକି କରବେନି? ମୁଭି ଭଲ ଥିଲେ ତ ଭଲ କହିବେ, ନା ଥିଲେ ନାଇଁ କହିବେ। ତୁ ଅଡ଼ିଏନ୍ସକୁ ତୁ ଭଲରେ ଡାକିବାର ଅଛି ନା, ଦେଖି ଆସ ମୁଭି ଏମିତି ଅଛି ସେମିତି ଅଛି ବୋଲି। ତୁ ଧମକଉଛୁ, ଡରଉଛୁ, ସେଟା କ'ଣ ତ ଗୁଣ୍ଡା ଦାଦାଗିରି ଦେଖାଉଛୁ କି? ନାଇଁ ବାବୁ, ଏମିତି ହେଲେ ତ ମୁଭି କେହି ବି ଦେଖିବାକୁ ଆସିବେନି, ଫ୍ଲପ୍ ହେଇଯିବ। ସେ ସିଧା ଲେଖିକି ଦଉଛି ତତେ। ଅଡ଼ିଏନ୍ସକୁ କେମିତି ଡକାଯାଏ, କେମିତି ଦେଖନ୍ତୁ ଆସନ୍ତୁ, ସେଇଭଳିଆ କହିବା କଥା ନା। ତୁ ତ ଜିମ୍ ବଡି ତୋର ଫଡ଼ି ଫଡ଼ି ଦେଖାଉଛୁ, ଟ୍ରେନର ଅଛୁ, ଜିମ୍ ଟ୍ରେନର, ଜିମ୍ ଟ୍ରେନର ଅଛୁ ନା କ'ଣ ଅଛୁ ନା, କିଛି ତ ବୁଝା ପଡୁନି ତତେ। ଏତେ କଥା ଗୁଡ଼ାକ କହିବାର କ'ଣ ଅଛି? ମୁଭି ବନଉଛୁ, ଭଲସେ ପ୍ରମୋସନ୍ କର। ତ ଏତ୍କି ନାଇଁ, ଆଉ ବି ଅଛି, ମୁଁ ଆପଣଙ୍କୁ କହୁଛି ହେଲା। ତା ଭାଇ ବି ଏବେ ପୁରା ପ୍ରଚାର କରବାରେ ବାହାରି ପଡ଼ିଲାନି। କୋଉ ଭଳିଆ ଭାଷା କହୁଛି ସେ ମ୍ୟାଡ଼ାମକୁ ଆପଣ ନିଜେ ଦେଖନ୍ତୁ। ତାପରେ କହୁଛି ଭଲ ଦେଖେଉଛି, ବାଲେଶ୍ୱର ଟୋକା ଗୁଣ୍ଡା ଫୁଣ୍ଡା ସବୁ ଦେଖେଉଛି। ତାହେଲେ ତା ଭାଇର ବାଇଟ୍ ଟିକେ ଶୁଣିବା, ସେ କ'ଣ କହୁଛି ଜେଲ୍ ଯିବାରୁ। ଓକେ।
ଏଟା କୋଉ ଇଏ ଯୋଉ ଛକା ଲେଖିଛି, ଏ ଛକା ନୁହଁ, ଏଟାର ଲେଖା ହେଇଛି ରାବଣ କୃତ ଶିବ ତାଣ୍ଡବ। ହନୁମାନ ଚାଳିଶାରେ ଯୋଉ ଭଳିଆ ଲେଖାଯାଇଛି ସମସ୍ତଙ୍କ ନା, ଇଏ ଯୋଉ ସବୁ ପଳେଇ ଆସିକି କହୁଛନ୍ତି ଆମେ ଲେଖିଛୁ। ବେଦୀ କୋଉଠି ଲେଖିଛ ଲୋ? ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସିଏ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି, ସେ ଶିଖିଛି, କାଇଲା ଅସୁବିଧା କଣ? ତୁମ ଗାଁର ପଶିକି ଘରେ ଯାଇକି ମୁସଲିମ।
ଦେଖିଲ ତ ଭାଇ, ତା ଭାଇ କୋଉ ଭଳିଆ ଏବେ ଚିଡ଼ିକି ଉଠୁଛି। ତା ପିଛାରେ କ'ଣ ନିଆଁ ଲାଗି ଯାଉଛି ନା କ'ଣ? ତା ଭାଇ ଜେଲ୍ ଯିବାରୁ, ତା ଭାଇ ଜେଲ୍ ଗଲା, ସିଏ ଏବେ ବାହାରିଲା, ସିଏ ଏବେ ଫେମସ୍ ହେବା ପାଇଁ ୟୁଟ୍ୟୁବ ଦେଖ, କିଛି ଦିନ ଦେଖ, ଆଉ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିବ, ତାପରେ ଏମିତି ଏକା କଣ୍ଟ୍ରୋଭର୍ସି କରି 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 କ'ଣ ସବସ୍କ୍ରାଇବ୍ ବଢ଼େଇବ, ଭ୍ୟୁ ବଢ଼େଇବ। ତା ଭାଇ ଯେମିତି ବଢ଼େଇଲା, ଟପି ଟକ୍ ବୋଲି ଗୋଟେ ଚ୍ୟାନେଲ୍ ଥିଲା, ଓଡ଼ିଶା ଚ୍ୟାନେଲ୍, କୋଉ କୋଉ ହିରୋ ହିରୋ କ୍ୟାକୁ ଗୋଟେ ଆଣିକି ବସେଇକି ଗାଁରେ ବସେଇକି ଗପୁଥିଲା। ସିଏ ଏବେ ଜେଲ୍ ଯିବାର, ତାର ଭାଇ ଏବେ ଆସିଛି। ସେ ମ୍ୟାଡ଼ମକୁ କୋଉ ଭଳିଆ ଭାଷା ଗୁଡ଼ା କହୁଛି, କୋଉ ଭଳିଆ କହୁଛି, ଆପଣ ତ ନିଜେ ଦେଖିଲେ, ନିଜେ ଶୁଣିଲେ। ହଁ, ଆରେ ଚୋର ମୁହଁ ଟାଣ ପୁରା। ସେ ଚୋରି କରିଛି ମାନେ ସେ କହିବେ ହିଁ ଲୋକ ଚୋରି କରୁନି। ସେ ସମସ୍ତେ ରାମାୟଣ ଲେଖିଥିଲା। ସେ କହୁଛି ରାମାୟଣ ଲେଖିବି, ଏଇଟା ଲେଖିବି, ସେଇଟା ଲେଖିବି। ଆରେ ଯିଏ ଲେଖିଛି ବାବା, ସିଏ ଜାଣିଛି ଏଇଟା ମୋ ଜିନିଷ, ତୁ କପି କରିଛୁ ବୋଲି। କହିବ କା, ଲେଖିବ କା, ତୋର କ'ଣ ଏମିତି ଫାଟି ଯାଉଛି ଯେ ତୁ ଗାଳି କରୁଛୁ ଏଭଳିଆ? ତୋ ଭାଇ ତ ଜେଲ୍ ଗଲା ଚୋର କରିକି, ଆଉ ତୁ ଏବେ ଫେମସ୍ ହେବା ପାଇଁ ବାହାରିଛୁ କି? ବାହାରିବେ ହିଁ ବହୁତ ଲୋକ। ତ ଦେଖ, ଏତିକି ବି ନାହିଁ ଅଛି ଆଉ। ସେ ଜେଲ୍ ଯିବା ସମୟରେ ସେ କ'ଣ କଥା କହିଛି, ତମେ ଟିକେ ନିଜେ ଦେଖ ହେଲା, ଧ୍ୟାନ ସେ ଦେଖ ସେ କୋଉ ଭଳିଆ କଥା ଗୁଡ଼ା କହିଛି।
ଆଚ୍ଛା, ଟିକେ ଗୋଟେ ସେକେଣ୍ଡ, ମୋ ଫୋନ୍, ମୋ ଗାଡ଼ି। ଧର୍ମ ପାଇଁ ଲଢ଼ିକି ଯାଉଛି ହେଲା। ଆରେ ସାର୍, ଆପଣ ମହାନ। ଆରେ ଏ ପ୍ରେସ୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ। ଆଉ କେହି ଦେଖିବ ଦେଖିବ ତପି ମିଶ୍ର ଭାଇ।
ତ ଦେଖ, ଆପଣମାନେ ତ ନିଜେ ଦେଖୁଛନ୍ତି ଭାଇ, ମୋତେ ତା କଥା ଶୁଣିଲା ହସ ଲାଗୁଛି। ପାଗଳ ତ ହିଁ ପାଗଳ, ଏକ ନମ୍ବର ପାଗଳ। କ'ଣ କହୁଛି ଦେଖିଲ ପରା, ସେ ଜେଲ୍ ଗଲା, କହୁଛି ଧର୍ମ ପାଇଁ ଲଢ଼ିକି ଯାଉଛି। ହଁ, ଏମିତି କ'ଣ ପୁଣ୍ୟ କାମ କରିଥିଲୁ କି ତୁ ଯେ ଧର୍ମ ପାଇଁ ଲଢ଼ିଥିଲୁ? ଲାଜ ଲାଗୁନି ତତେ କହିବା ପାଇଁ? ଦେଖ, ଉପରବାଲା ଭଗବାନ ତୁ ଯାହା ଯେତେ ଅନିଷ୍ଟ ଚାହିଁବୁ ନା, ଦିନେ ନା ଦିନେ ତତେ ଟାଇମ୍ ଆସିବ, ସମୟ ଆସିବ, ସେତେବେଳେ ତୁ ବୁଝିବୁ। ଠିକ୍ ସେଇଭଳିଆ ଆଜି ତତେ ଟାଇମ୍ ଆସିଛି। ଏବେ ତୁ ଠିକ୍ ଚକି ପଶି ଯା, ଜେଲ୍ ଯା, ଏବେ ମାଛି ମାଛି ମାରୁଥିବୁ ସେଠି ଯାଇକି। କ'ଣ କହିବୁ, କ'ଣ କହିବୁ ସେ ଲୋକକୁ? ଲାଜ ଲାଗିବା କଥା ରେ ଚୋର। ତପି ମିଶ୍ର ଚୋର ନା ସରୋଜ ମିଶ୍ର ଚୋର? ଆଉ କ'ଣ ତା ଭାଇ କ'ଣ କହୁଥିଲା କି ସିଏ ଆର୍ମି ଥିଲା, ଆର୍ମିରୁ ରିଟାୟାର୍ଡ ହେଇଛି। ଆରେ ତାର କ'ଣ ବୟସ ହେଇଛି ତାକୁ ରିଟାୟାର୍ଡ ହେଲା? ଆରେ ସେ ପରା ସେଇଠୁ ଡରିକି ଆସିଛି, ନହେଲେ ନାରୀ ଚୋରି ଦାରି କରିଥିବ, ତାକୁ ସେଇଠୁ ଘୋଡ଼ିଥିବେ, ରିଟାୟାର୍ଡ କରିଦେଇଥିବେ।
କୋଉଥିପାଇଁ ନହେଲେ ଆଇଛି? ବିଜନେସ୍ ଷ୍ଟାର୍ଟ କଲା, ଚାଲିଲାନି। ଆକ୍ଟିଂ ଲାଇନ୍ ଗଲା, ହେଲାନି। ଏବେ କଣ୍ଟ୍ରୋଭର୍ସି ଲାଇନ୍ ଆସିଛି। ଧର୍ମ ମାନେ କେତେ ଚେଞ୍ଜ କରିବୁ ରେ ବାବୁ, କେତେ ଚେଞ୍ଜ କରିବୁ? ତୋତେ ଲାଜ, ଜ୍ଞାନ, ବୁଦ୍ଧି ବୋଲି ବାବା ଜିନିଷ ଅଛି ନା ନାହିଁ? ଯାହାକୁ ବି କହୁଛି ସେ ଜାଣିନାହାନ୍ତି, ଅର୍ଦ୍ଧଶିକ୍ଷିତ। ତୁ ଏତେ ଜ୍ଞାନୀ ଲୋକ, ଚୋରି କରୁଛୁ କ'ଣ ପାଇଁ? ଧର୍ମ ପାଇଁ ଲଢ଼ିକି ଜେଲ୍ ଯାଉଛି, ଲାଜ ଲାଗିବ କଥା ରେ। ଯେତିକି ବି ତ ଲୋକମାନେ ଅଛନ୍ତି, ତ ସପୋର୍ଟ ବାହାରୁଛନ୍ତି, ସେମାନେ ତ ଏବେ କ'ଣ କରନ୍ତି? ଧର୍ମ ପାଇଁ ଲଢ଼ୁଥିଲୁ, ଯଦି ଧର୍ମ ପାଇଁ ଲଢ଼ୁଥିଲୁ ତ ଧର୍ମ ଲୋକ କାହିଁ ଏବେ ଆଉ ତ ନାହାନ୍ତି ତୋତେ କିଛି କହିତେ? କାହିଁକିନା ତୁ ଗୋଟେ ଚୋର, ସେଥିପାଇଁ ତୋ ପାଖରେ ଆଉନାହାନ୍ତି। ଯଦି ଭଲ ମଣିଷ ହେଇଥାନ୍ତେ ନା, ତୋତେ ଏବେ ଆଇଥାନ୍ତେ, କହିଥାନ୍ତେ। ତୁ ଚୋରି କରିକି ଧରା ପଡ଼ିବୁ, ଜେଲ୍ ଯିବୁ, ତୁ କହିବୁ ଧର୍ମ ପାଇଁ ଲଢ଼ିକି ଯାଉଛି ଜେଲ୍। ଛେ, ସାଇକୋ ପଡ଼ା ସାଇକୋଟା ତୁ, ଏକଦମ ପାଗଳ ତ ପାଗଳ ହେଇଯାଇଛୁ। ଏଇଭଳିଆ କଥା କହିବା ପାଇଁ ତୋତେ ଲାଜର ଶର୍ମ ଥିବା ଦରକାର ମାରେ। ତୋ ପାଖରେ ସେମିତି ଜିନିଷ ନାହିଁ ହିଁ ନାହିଁ। ତ ଆଉ କ'ଣ କହିବି ଭାଇମାନେ, ଆଉ ଆପଣମାନେ ତ ନିଜେ ଦେଖିଲେ ସେ କୋଉ ଭଳିଆ ଯାଇଛି, କୋଉ ଭଳିଆ କ'ଣ କରୁଛି, ଲୋକମାନଙ୍କୁ କ'ଣ ଧମକଉଛି, ଡରଉଛି ବାଲେଶ୍ୱର ଟୋକା ବୋଲିକି। ହଁ, ଦେଖ, ଆର୍ମିରେ ଥିଲା, ସେଠି ତ ଡରିକି ଆଇଛି। ତ ଦେଖ, ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି। ଆଉ ଆଜି ଭିଡ଼ିଓଟା ଆଉ ଏଇଠି ଶେଷ କରିବା। ଭିଡ଼ିଓଟିକୁ ଶହେ ଶହେରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚୁ। ତ ନେକ୍ସଟ ଭିଡ଼ିଓରେ ଆମେ ଏମିତି ଦେଖା ହେବା। ତ ଚାଲ, ଆଉ ଆଗକୁ କ'ଣ ହେଉଛି ଦେଖା ହେବା। ଓକେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।